Back my new channel Tushar Vlogs. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ବହୁତ ବଢ଼ି ବଢ଼ି ଚାଲିଛି। ତ ଆପଣମାନେ ଜାଣିସାରିଥିବେ ମୁଁ ଆଜି କୁଆଡ଼େ ଯାଉଛି। ମୁଁ ବି ଆଜି ସକାଳୁ ଉଠି ସାରିଛି, ଉଠି ଫ୍ରେଶ୍ ପୁରା ହେଇକି ପୁରା ରେଡ଼ି ହେଇ ବାହାରି ଯାଇଛି। ତ ଆପଣମାନେ ଚାଲନ୍ତୁ, ବାଟରେ କଥା ହେବା। ହଁ, ମୁଁ ଆଜି କାମାକ୍ଷା ନଗର ବା ଭିତରକନିକା କି ତିନିଟା ଚାରିଟା ଲୋକେସନକୁ ଯାଉଛି। ଆପଣମାନେ ବି ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ। ଆପଣମାନେ ଥାନପତି ଠାକୁରଙ୍କ ନାଁ ଶୁଣିଥିବେ। ଆଜି ମୁଁ ଆପଣମାନଙ୍କୁ ମା ଥାନପତିଙ୍କୁ ଦେଖେଇବି, ଯେଉଁଟା ଅଛି କି କାମାକ୍ଷା ନଗରର ଟିକେ ଜଷ୍ଟ ଆଗକୁ। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ବଳଦେବଜୀଉ ମନ୍ଦିର କ୍ରସ୍ କଲୁ। କେନ୍ଦ୍ରାପଡ଼ା ଆମେ ପାରାଦ୍ୱୀପରୁ ଆସୁଥିଲୁ, ପ୍ଲସ୍ କେନ୍ଦ୍ରାପଡ଼ା କ୍ରସ୍ କଲୁ। ଏବେ ଆମେ ଟିକେ ବାଟରେ ଜଳଖିଆ ପାଇଁ ଓହ୍ଲେଇଲୁ। ତ ଆମେ ଜଳଖିଆ କରିସାରିଲା ପରେ ଡାଇରେକ୍ଟ ଆମେ ତାଳଚୁଆ ପ୍ରଥମେ ଯିବୁ। ତ ବାଟରେ ଆମେ ଦେଖିବୁ କି କୁମ୍ଭୀର ସେଠି ରୁହନ୍ତି। ତ କୁମ୍ଭୀର ଦେଖିବା ପାଇଁ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି। ତ ବାଟରେ ବି କୁମ୍ଭୀରକୁ ଖୋଜି ଖୋଜି ଯାଉଥିଲୁ। ତ ଏଠି କୁମ୍ଭୀର ପ୍ରତି ସାବଧାନ ବି ଅଛି। ତ ବାଟରେ ବି ଫାଇନାଲ୍ ଗୋଟେ କୁମ୍ଭୀର ଭାଇ ଆମକୁ ଦେଖା ଦେଇଥିଲେ। ତ ଆମେ ସବୁ ତାକୁ ଦେଖୁଛୁ। ତ ଆପଣମାନେ ବି ଦେଖନ୍ତୁ, କୁମ୍ଭୀରଟା ଆସୁଛି ସେଠି। ତ ମୁଁ ଆଜି ବହୁତ ଖୁସି କି ନାଁ ଶୁଣିଥିଲି, ଆଜି ମାଆଙ୍କୁ ଦେଖିବି ଥାନପତି। ତ ସିଏ ବହୁତ ସାକ୍ଷାତ ଦେବି। ତ ଆପଣମାନେ ବି ଦେଖନ୍ତୁ, ଲୋକେସନ୍ ବହୁତ ସୁନ୍ଦର। ମାଆଙ୍କୁ ଦେଖନ୍ତୁ। ମା ଏଠି ଶାଳୁଆ ବର୍ଣ୍ଣର ରାଣୀ, ଯେମିତି ଘଟଗାଁ ତାରିଣୀ, ସେମିତି ଏଠି ମା ଥାନପତିଙ୍କର ଇଆଡ଼େ। ପରେ ଦର୍ଶନ କଲା ପରେ ନେକ୍ସଟ ଲୋକେସନକୁ ତ ବାହାରିଗଲୁ ଆମେ ଆଉ ଡେରି ନ କରି ଜଲ୍ଦି ଜଲ୍ଦି, ଯେଉଁଠି ରାଜାମାନେ ପୂର୍ବାତନରୁ ରହୁଥିଲେ, ରାଜ ଉଆସ ଥିଲା, ରାଜ ମନ୍ଦିର ଥିଲା, ରାଜାମାନଙ୍କର ରାଜନୀତି ଚାଲୁଥିଲା। ତ ସେଇଠିକି ଆମେ ଚାଲିଲୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲ୍ ଆମେ ଲୋକେସନ୍ ଆସି ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ଏଠି ଆଗର ପୂର୍ବତନ ରାଜା ଏଠି ରହୁଥିଲେ। ତ ଏଠି ଗୋଟେ ଶିବ ମନ୍ଦିର ଅଛି। ମୁଁ ମନ୍ଦିର ସାମ୍ନାରୁ କେବଳ ଦେଖାଉଛି, କାରଣ ଭିତରକୁ ଆପଣମାନେ ଜାଣିଥିବେ ତ ଫୋନ୍ କେଉଁଠି ବି ଆଲାଉ ନାହିଁ। ଏଠି ବି ସେମିତି ଫୋନ୍ ଆଲାଉ ନାହିଁ, କାରଣ ପୂର୍ବରୁ ମନ୍ଦିର ବି ତ ଫୋନ୍ ଆଲାଉ ନାହିଁ ଅବିକା। ତ ମୁଁ କେବଳ ବାହାର ଦେଖାଉଛି। ତ ମୁଁ ଆସିଗଲି ଗୋଟେ କାମାକ୍ଷା ନଗରର ଗୋଟେ ଛୋଟ ଗାଁକୁ। ସେ ଗାଁ ଏଡ଼େ ସୁନ୍ଦର, ମାନେ ଯିବାକୁ ତ ଇଚ୍ଛା ନଥିଲା। ତ ମୁଁ ଏବେ ବାହାରିଲି ଆମର ସ୍ପେଶାଲ ଜାଗା, ଯେଉଁଠି ଭିତରକନିକା। ଆପଣମାନେ ଗୀତ ଶୁଣିଥିବେ। ତ ଚାଲନ୍ତୁ ମୋ ସହିତ ଭିତରକନିକାର ଟୋଟାଲି ଟିକିନିକି ଭ୍ୟୁ। ଆଜିର ବଡ଼ ଖବର, ଆମେ ଆସି ପହଞ୍ଚିଗଲୁ ଭିତରକନିକାରେ। ଭିତରକନିକା ଅବସ୍ଥିତରେ ଆମେ ଗାଡ଼ି ପାର୍କିଂ କରି ଆମେ ଭିତରକୁ ଯିବା। ଭିତରକନିକା ଜାତୀୟ ଉଦ୍ୟାନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଡେରି ନ କରି ମୁଁ ଚାଲିଲି ପଟାପଟ ଭିତରକୁ। ମୁଁ ଏଠି ପ୍ରଥମେ ପ୍ରଥମେ କାହାକୁ ଦେଖେ କି ନ ଦେଖେ, ପ୍ରଥମେ ୟାକୁ ହିଁ ଦେଖିଲି। ଓଫ! ତ ଆପଣମାନେ ଏବେ ଦେଖିବେ ଛୋଟରୁ ବଡ଼ ପର୍ଯ୍ୟନ୍ତ କୁମ୍ଭୀର। ତ ଦେଖନ୍ତୁ, ଆପଣମାନେ ଖରାପ ଭାବିବେନି, ତ କାଚ ଭିତରେ ଅଛି, ତ ମୁଁ ତ ଭଲ ଭାବେ ଦେଖିପାରୁନି। ମୁଁ ଦେଖିପାରୁଛି ଅବଶ୍ୟ, କିନ୍ତୁ ଆପଣମାନେ କ୍ୟାମେରାରେ ଦେଖିପାରୁନି। ତଥାପି ମୁଁ ଜୁମ୍ କରି ଦେଖିବାକୁ ଟ୍ରାଏ କରୁଛି ଆପଣମାନଙ୍କୁ। ତ ଛୋଟରୁ ବଡ଼ କୁମ୍ଭୀର ଏଠାରେ ଅଛନ୍ତି। ଆପଣମାନେ ମୋତେ ଖରାପ ଭାବୁଥିବେ କି କିଛି ଦେଖେଇ ପାରୁନି, ଭିଡ଼ିଓକୁ ସ୍କିପ୍ କରନ୍ତୁନି ଜମା, ଆଗକୁ ବହୁତ ଭଲ ଭଲ ଦେଖିପାରିବେ। ତଥାପି ମୁଁ ଟ୍ରାଏ କରୁଛି ଛୋଟ ଛୋଟ ଦେଖେଇବା ପାଇଁ ଆପଣମାନଙ୍କୁ। ଦେଖନ୍ତୁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣମାନଙ୍କୁ ପୁରା ଜୁମ୍ କରି ବହୁତ ସୁନ୍ଦର ଭାବେ ଦେଖିବି। ଦେଖନ୍ତୁ ଆପଣମାନେ, କୁମ୍ଭୀର ଛୋଟ ଛୋଟ ଶୋଇଛନ୍ତି। ତ ଆପଣମାନେ ଟୋଟାଲ୍ ବି ତ ଆପଣମାନଙ୍କୁ ତ ମୁଁ ବହୁତ ଟ୍ରାଏ କରି ଦେଖେଇବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ ମୁଁ କ୍ଲିୟର କରି ଦେଖେଇବି। ତ ଖରା ବି ହେଉଛି, ସେଥିପାଇଁ ଭଲରେ ଆସୁନି କ୍ୟାମେରା। ତ ଦେଖନ୍ତୁ ଆପଣମାନେ, ତଥାପି ଟ୍ରାଏ କରୁଛି। ତ ଆପଣମାନେ ଖରାପ ଭାବନ୍ତୁନି କି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଗକୁ ବହୁତ ବହୁତ ଭଲ ଭଲ କମେଡ଼ି ଅଛି ଆପଣମାନଙ୍କ ପାଇଁ, ମୁଁ କମେଡ଼ି ବି ନେଇକି ଆସିଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏଇଠି କୁମ୍ଭୀର ଶୋଇଛନ୍ତି ଛୋଟ ଛୋଟ। ଆପଣମାନଙ୍କୁ ବହୁତ କଷ୍ଟରେ ଜୁମ୍ କରି ଦେଖେଇଛି କ୍ୟାମେରାରେ। ଦେଖନ୍ତୁ, ବହୁତ ସାରା ବହୁତ ସାରା ମାନେ ଦରକାର। ତଥାପି ଆପଣମାନଙ୍କ ପାଇଁ 20ଟା 30ଟା ଖଣ୍ଡେ କୁମ୍ଭୀରକୁ ଛଡ଼ା ହେଇଛି। ତା ଭିତରେ ଛୋଟ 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 ଯେଉଁମାନେ ଅଛନ୍ତି। ତ ଏବେ ବଡ଼ ହେଲେ ଆଙ୍କମାନଙ୍କୁ ଜାଲ ଭିତରେ ଛଡ଼ା ଦିଆଯିବ। ଚାଲନ୍ତୁ, ଏବେ ବୁଲିଯିବା, ଆମେ ବଡ଼ କୁମ୍ଭୀର ପାଖକୁ ଯିବା। ଏଇଠି ଟିକେ ତାଠୁ ଟିକେ ଜଷ୍ଟ ବଡ଼ ବଡ଼ ଶୋଇଛନ୍ତି, ତାଠୁ ବି ବହୁତ ବଡ଼ ଅଛନ୍ତି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିପାରିବେ। ତ ଭିଡ଼ିଓ ସ୍କିପ୍ କଲେ କିଛି ବି ଦେଖିପାରିବେନି ଆପଣମାନେ। ଏବେ ପୁରା କ୍ଲିଅରରେ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଦେଖନ୍ତୁ, କେତେ ସାରା କୁମ୍ଭୀର ସେ ଶୋଇଛନ୍ତି, ଛୋଟ ଛୋଟ ଗରା। ତ ଏମାନଙ୍କ ବଡ଼ ହେଇନା, ତଥାପି ୟାଙ୍କର ଛୋଟ ସାପଙ୍କର ଭୟଙ୍କର ବିଷ ଥାଏ, ସେଥିପାଇଁ କାଚ ଭିତରେ ଛଡ଼ା ହେଇଛି। ଦେଖନ୍ତୁ, ଆପଣମାନେ ବହୁତ ବଡ଼ କୁମ୍ଭୀର ଦେଖୁଛି ଏଠି। ଦେଖନ୍ତୁ, ଶୋଇଛି। ଆପଣଙ୍କ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖୁଛି, ମାନେ ବହୁତ ଦୂରରେ ଅଛି, ଜାଲ ଦିଆହେଇଛି, ତ ପାଣି ବି ଅଛି। ତ ଚାଲନ୍ତୁ, ଆମେ ଆହୁରି କିଛି ଦେଖିବା।
ଆପଣମାନଙ୍କୁ ଟୋଟାଲ୍ ନେଇକି ଯାଉଛି ଭିତରକନିକା। ଭାବିବେ ମୁଁ ବୁଲୁନି, ଆପଣମାନେ ବୁଲୁଛନ୍ତି ମୋ ସାଥିରେ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି ବହୁତ ଛୋଟ ଛୋଟ କୁମ୍ଭୀର ଗୋଟେ ଜାଗାରେ ଛଡ଼ା ହେଇଛି। ତ ଜାଲି ବି ଦିଆହେଇଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ଏବେ ଭିୟୁଟା ଟୋଟାଲ୍ ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଜାଗା। ଆପଣମାନେ ଥରେ ଆସିଥାନ୍ତି, ବୁଲନ୍ତୁ ତ ଜାଣିବେ। ତ ବହୁତ ବାଟ, କିନ୍ତୁ ବହୁତ ସେଟା ହେଲା ମେନ୍ କଷ୍ଟ। ତ କିନ୍ତୁ କଷ୍ଟ କଲେ ହିଁ କୃଷ୍ଣ ମିଳେ ନା ଆଉ କିଛି ମିଳେନି। ଭିତରକନିକା ଆପଣମାନେ ଦେଖନ୍ତୁ ଏ ଭିୟୁକୁ। ଆପଣମାନେ ଜୀବନରେ ଥରେ ବି ଆସନ୍ତୁ, ଦେଖିବେ। ତ ଏ ଭିଉ ବହୁତ ସୁନ୍ଦର। ଏ ଜାଗାକୁ ଛାଡ଼ିକି ଯିବାକୁ ଇଚ୍ଛା ହୁଏନି। ମୋର ତ ବହୁତ ଇଚ୍ଛା ଥିଲା ଯେ ଏଠି ରହିଯିବାକୁ। ତ ଏଠି ରହିବାକୁ ଆକ୍ଚୁଆଲି ଜାଗା ହିଁ ନାହିଁ। ଆପଣମାନେ ଭାବୁଥିବେ ଏମିତି ଭଏସ୍ରେ କାହିଁ କହୁଛି। ତ ସରି, ଆପଣମାନେ ଜାଣିଥିବେ କାଲି ମୁଁ ବହୁତ କଷ୍ଟ କରୁଛି, ଚାଲିଛି। ତ ଭଏସ୍ ଟୋଟାଲ୍ ଥଣ୍ଡାରେ ପୁରା ନାହିଁ ଆଉ କିଛି। ତ ଆପଣମାନେ ହାଲିଆ ଟୋଟାଲି ହେଇଯାଇଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସାଥିରେ ଚାଲନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଏଠି ଜୁମ୍ କରି ଦେଖୁଛି, ହରିଣ ବୁଲୁଛନ୍ତି। ତ ଏଇ ଗୋଟେ ହରିଣ ନୁହଁ, ଅନେକ ହରିଣ ଅଛନ୍ତି। ଆପଣମାନେ ଟୋଟାଲ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଟୋଟାଲ୍ ସବୁ କିଛି ଦେଖିବେ ଫାଷ୍ଟରୁ ଲାଷ୍ଟ ଯାଇକି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଆପଣମାନେ ଭାବୁଥିବେ ଏଇ ଭିଉ ପାଇଁକି କହୁଛି କି ଭିଡ଼ିଓକୁ ସ୍କିପ୍ କରନି, ସ୍କିପ୍ କରନି। ତ ନାଇଁ, ଆପଣମାନଙ୍କୁ ବି ମୋ ସାଥିରେ ବା ବୁଲିବାକୁ ନେଉଛି। ଆପଣମାନେ ମୋ ସାଥିରେ ବୁଲୁଛନ୍ତି। ଚାଲନ୍ତୁ, ମୋ ସହିତ ବୁଲିବେ। ତ ହରିଣ ଦେଖିକିନା ଭିତରକୁ ପଳେଇ ଯାଉଛି। ଆଉ ବି ଦୁଇଟା ତିନିଟା ଦେଖନ୍ତୁ, ଏଠି ତିନିଟା ହରିଣ, ଗୋଟେ, ଦୁଇଟା, ତିନିଟା। ମୁଁ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଉପଭୋଗ କରନ୍ତୁ। ଆପଣମାନେ ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି। ମୁଁ ଲଙ୍ଗ୍ ଭିଡ଼ିଓ କରୁଛି, କାରଣ ଆପଣମାନେ ଟୋଟାଲି କିଛି ଡିଟେଲ୍ ଦେଖିବେ ବୋଲି। ମୁଁ ତ ଯଦି ସ୍କିପ୍ କରିକି ଦେଖାଉନି, ଆପଣମାନେ ସ୍କିପ୍ କାମ ପାଇଁ କରୁଛନ୍ତି? ଆପଣମାନେ ସ୍କିପ୍ କରନ୍ତୁନି ପ୍ଲିଜ୍। ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ ଦେଖେଇବି, ଟୋଟାଲ୍ ଟିକେ ବି ଜାଗା, ଗୋଟେ ଜାଗା ବି ଆପଣ ମିସ୍ କରିବେନି। ତ ଆପଣମାନେ ଦେଖନ୍ତୁ, ଭିଉ ମାନେ ମସ୍ତ ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ବହୁତ କଷ୍ଟରେ ଜୁମ୍ କରି ଦେଖୁଛି। ତ ଭିତରକୁ ସିକ୍ୟୁରିଟି ଆଲାଉ ହିଁ କରୁନି। ତ ମୁଁ ବି ତା ଭିତରକୁ ଯାଇପାରୁନି, କାରଣ ଆପଣମାନେ ଜାଣିଥିବେ ଏଠି ସାବଧାନ, ଏଠି ପ୍ରତ୍ୟେକ ଦିନ କୁମ୍ଭୀର, ପ୍ରତ୍ୟେକ ଦିନ ଲୋକ ବି ମରୁଛନ୍ତି। ଆ ଭିତରେ ମରୁନାହାନ୍ତି ତ ବାହାରେ ମରୁଛନ୍ତି। ଆପଣ ଭାବୁଛନ୍ତି ତା ଭିତରେ ମରୁଛି, ନାହିଁ। ମୁଁ ବି ତା ଭିତରକୁ ଯାଇପାରୁନି, କାରଣ ଆପଣମାନେ ଜାଣିଥିବେ ଏଠି ସାବଧାନ, ଏଠି ପ୍ରତ୍ୟେକ ଦିନ କୁମ୍ଭୀର, ପ୍ରତ୍ୟେକ ଦିନ ଲୋକ ବି ମରୁଛନ୍ତି। ଆ ଭିତରେ ମରୁନାହାନ୍ତି ତ ବାହାରେ ମରୁଛନ୍ତି। ଆପଣ ଭାବୁଛନ୍ତି ତା ଭିତରେ ମରୁଛି, ନାହିଁ। ତା ଭିତରେ ବହୁତ ରୁଲ୍ ଅଛି, ବହୁତ ରୁଲ୍ ରେଗୁଲେସନ୍ରେ ଯିବା ପାଇଁ ପଡ଼ିବ। ତ ଫାଷ୍ଟ ହେଲା ଟିକେଟ୍ କାଟିବ। ତ ତାପରେ ଆପଣମାନଙ୍କୁ ସେ ଦେବେ ଯେ ପରମିସନ୍, ଆଧାର କାର୍ଡ଼ ଗୋଟେ ମାଗିବେ। ତ ଆଧାର କାର୍ଡ଼ ସହ ଆପଣ ଭିତରକୁ ଯିବେ। ଏଠି ବହୁତ ସାରା ଫଟୋ ସୁଟ୍ କଲେ। ଲୋକେସନ୍ ବହୁତ ବଢ଼ିଆ ଅଛି। ମୁଁ ବି ବହୁତ ରିଲ୍ସ କରିଛି। ଆପଣମାନେ ମୋ ରିଲ୍ସକୁ ବି ଉପଭୋଗ କରିବେ। ଆପଣମାନେ ରୁହନ୍ତୁ ଆଗକୁ। ତ ମୁଁ ଫଟୋ ସମସ୍ତଙ୍କର ଉଠେଇଛି। ତ ମୁଁ ଫଟୋ ଉଠାଉଛି, ମୋ ହାତରେ କ୍ୟାମେରା ଧରିଛି। ତ ମୋ ହାତ ବି ଭଗବାନଙ୍କ ଦୟାରୁ ବହୁତ ଭଲ ହେଇଯାଇଛି। ତ ଏଇ ଟାଇମ୍ରେ ତଥାପି ଟିକେ ଟିକେ କଷ୍ଟ ହେଉଛି। ତ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ ଆଉ ଗୋଟେ ଭିୟୁକୁ ଦେଖିବା। ମୋ ସାଙ୍ଗରେ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କ ଭଲ ପାଇବା ତ ମୋତେ ନିହାତି ଦରକାର ନା। ଆପଣମାନଙ୍କୁ ମୁଁ ଏତେ ରିକ୍ୱେଷ୍ଟ କରିକିନା ବି ଆପଣମାନେ ଦେଖନ୍ତୁ, ଏଠି ଗୋଟେ କୁମ୍ଭୀର ଅଛି। ତ ଏଠି ଦେଖନ୍ତୁ, ଶୋଇଛି କୁମ୍ଭୀରଟା। ଆପଣ ମାନେ ଭାବନ୍ତୁନି କି ମରିଯାଇଛି, ତ ଏବେ ଶୋଇଛି ଟୋଟାଲି। ଦେଖନ୍ତୁ, ଗୋଟେ କେଡ଼େ ସୁନ୍ଦର ଭିଉ ଲାଗୁଛି। ତ ମସ୍ତ ଲାଗୁଛି ଜାଗା। ଦେଖନ୍ତୁ ଆପଣମାନେ, ଭାଲୁ ଦେଖନ୍ତୁ, ଦେଖିପାରନ୍ତୁ। ଏଠି ହରିଣ ଗୋଟେ ଖାଉଛି ହରିଣ। ଏଠି ଦେଖନ୍ତୁ, ରେଡ଼୍ କଲର୍ର ଏଇଟା କ'ଣ ସେଟା ଜଣାପଡ଼ୁନି। ତ ଏଠି ମାଟିରେ ଅଛନ୍ତି, କିନ୍ତୁ ଜାଲି ଭିତରେ ଅଛନ୍ତି ସେମାନେ ସବୁ। କ'ଣ ଏଇଟା ଜଣାପଡ଼ୁନି, ଆପଣମାନେ କମେଣ୍ଟ କରନ୍ତି କ'ଣ। ତ ଦେଖନ୍ତୁ, ଭିଉଟା ପୁରା ମସ୍ତ ହେଇଛି। ବହୁତ ବି ଲୋକ ଅଛନ୍ତି କି ଏଠି। ଖାଲି ସାବଧାନର ଲୋକେସନ୍ ବହୁତ ମାନେ ଅଛି। ସାବଧାନ କେବଳ ଦିଆହେଇଛି, କୁମ୍ଭୀର ପ୍ରତି ସାବଧାନ, କୁମ୍ଭୀର ପ୍ରତି ସାବଧାନ। ଏଇ ପାଣିରେ କୁମ୍ଭୀର ହିଁ ରୁହନ୍ତି ନା। ଦେଖନ୍ତୁ ଲୋକେସନ୍ ଭିଉ ଟୋଟାଲ୍ ପାଖକୁ ଆପଣ ବତିକି ଯାଉଛି। ତ ମୁଁ ଟୋଟାଲି ଯେତେବେଳେ ବୁଲିବି, ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ, ଏଠି ବହୁତ ସାରା ଲୋକ ବି ଅଛନ୍ତି। ତ ତଥାପି ପ୍ରତ୍ୟେକ ଦିନ ଏଠି 500ରୁ ଉର୍ଦ୍ଧ୍ୱ ହୁଅନ୍ତି। ତ ଆପଣମାନେ ଜାଣିଥିବେ, ନୂଆ ବର୍ଷ ଆଗକୁ ଥିଲା। ତ ନୂଆ ବର୍ଷ ସମସ୍ତେ ଆସିଛନ୍ତି ବୁଲିବାକୁ, ବୁଲିକି ଯାଇଛନ୍ତି। ତ ଆଉ ବେଶୀ ଲୋକ ନାହାନ୍ତି। ତ ତଥାପି ଦେଖନ୍ତୁ ଆପଣମାନେ, ବହୁତ ଲୋକ ଅଛି। ଦେଖନ୍ତୁ, ଏଠି ଗୋଟେ କୁମ୍ଭୀରଟେ ଶୋଇଛି। ଦେଖନ୍ତୁ, ଏଠି ବି ଗୋଟେ କୁମ୍ଭୀର ଶୋଇଛି। ଇଏ ହେଲା କ'ଣ କହିଲେ, ଚମ୍ପା କୁମ୍ଭୀର ବୋଲି ନାଁ ଗୋଟେ ଅଛି। ତ ଟୋଟାଲ୍ ଭିଉ ଦେଖନ୍ତୁ ଆପଣମାନେ, ଟୋଟାଲ୍ ଭିଉ, ଏଇଟା ଏଣ୍ଟାଲ୍ ଭିଉ। ତ ଏବେ ବର୍ତ୍ତମାନ ମୁଁ ଆ ଭିତରକୁ ଆଉ ଗୋଟେ ଜାଗାକୁ ଏଣ୍ଟ୍ରି କଲି। ତା ଭିତରେ ଅଛି, ତ ବାହାରକୁ ଆସିନି। ଆଉ ଗୋଟେ ଜାଗାକୁ ଏଣ୍ଟ୍ରି କରୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା ଆଉ ଗୋଟେ ବହୁତ ବଢ଼ିଆ ଜାଗାକୁ। ତ ଆପଣମାନେ ଦେଖନ୍ତୁ, ଏ ଗୋଟେ ବଡ଼ ପୋଲ, ମାନେ 300 କିଲୋମିଟର ଖଣ୍ଡେ ପୋଲଟା କେବଳ। ମାନେ ଆ ଭିତରେ ଟୋଟାଲ୍ ଜଙ୍ଗଲର ଭିଉ ଟୋଟାଲ୍ ଦେଖିପାରିବ। ଟୋଟାଲ୍ ତଳେ ବି ଯେଉଁ ହରିଣ, ଭାଲୁ, ବାଘ ଥିଲେ, ଏବେ ବର୍ତ୍ତ ନାହିଁ ବରଂ। ତ ଆପଣମାନେ ଟୋଟାଲ୍ ଭ୍ୟୁ ଦେଖିପାରିବେ। ତ ଟୋଟାଲ୍ ବି ଭିଡ଼ିଓଟାକୁ ଏତେ ଲଙ୍ଗ୍ କରିହେବନି, ତ ଆପଣମାନଙ୍କୁ ମୁଁ ସର୍ଟ ସର୍ଟ ଦେଖେଇବି। ତ ଏଇଟା ବଡ଼ ପୋଲ, ଆପଣମାନେ ଆଗକୁ ବି ଆସିଥିବେ କେବେ। ଦେଖନ୍ତୁ, ଏପଟେ ବାଘ ଗୋଟେ ଥିଲା, ତ ନାହିଁ, ସେ ଜାଲରୁ ଯାଇଛି ଭାରି। ତ ଏପଟେ ହରିଣ, ଏପଟେ ସବୁ ଖାଲି ହରିଣ, ଚାରି ପାଞ୍ଚଟା, ମାନେ ବହୁତ, ମାନେ ଯେଉଁଠି ଦେଖିବ କେବଳ ହରିଣ ଉଲି। ତ ସରିଗଲା ଭିଡ଼ିଓ, ତାପରେ ଆମେ ବାହାରକୁ ଆସିଗଲୁ। ତ ଆପଣମାନେ ଭାବୁଥିବେ ଏଇଠି ଭିଡ଼ିଓ ଏଣ୍ଡ ହେଇଗଲା। ନାହିଁ, ଏଇଠି ଏଣ୍ଡ ହେଇନି, ଆଉ ଗୋଟେ ଲୋକେସନକୁ ଯିବା ଏବେ ବର୍ତ୍ତମାନ। ଆପଣମାନେ ଭିଡ଼ିଓ ରାଜ ଉଆସରେ ପହଞ୍ଚିଗଲୁ, ଯେଉଁଠି ରାଜାମାନେ ଆଗରୁ ଜଗନ୍ନାଥଙ୍କୁ ପୂଜା କରନ୍ତି।
ଫାଇନାଲ୍ ଆସି ଆମେ
ଯେଉଁ ଦେଖିଥିବେ ଆପଣମାନେ ଟିଭିରେ କିମ୍ବା ରିଲ୍ସ, ଏବେ ତ ଭାଇରାଲ୍ ସୋସିଆଲ ମିଡ଼ିଆରେ ରହୁଥିଲା। ରାଜାମାନେ ଯେଉଁ ଜଗନ୍ନାଥଙ୍କ ଶୋଇଲା ବେଳେ ଶୟନର ଆଳତି ହୁଏ, ତ ଏଇଟା ସେଇଟା ଶୟନ ଆଳତି। ତ ଆମେ ବି ଉପଭୋଗ କଲୁ, ତ ଆପଣମାନେ ବି ଉପଭୋଗ। ମୁଁ ଘରକୁ ଯିବା ଭିତରେ ଆପଣମାନେ ମୋ ଫଟୋ ବା ରିଲ୍ସକୁ ଉପଭୋଗ କରନ୍ତୁ।
ତ କାଲି ଆମେ ଆସୁ ଆସୁ ମାନେ ବହୁତ ଟାୟାର୍ଡ଼ ଲାଗିଥିଲା, ତ ମୁଁ ଆଉ ବ୍ଲଗ୍କୁ ଏଣ୍ଡ ବି କରିପାରିନଥିଲି। ତ ଏମିତି ଟାୟାର୍ଡ଼ ଲାଗିଲା, ମୁଁ ଶୋଇ ହିଁ ପଡ଼ିଲି। ତ ଆପଣମାନଙ୍କୁ ଦିଲ୍ ସେ ଧନ୍ୟବାଦ, ଆପଣମାନେ ଏତେ ସମୟ ଧରି ମୋ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛନ୍ତି। ତ ଆପଣମାନଙ୍କ ଭଲ ପାଇବା ତ ମୋ ପ୍ରତି ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ତ ଆପଣମାନଙ୍କୁ ଆଉ କିଛି ଲାଷ୍ଟକୁ କହୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching my next vlog.